ଆକାଶରୁ ଖସି ଆସିଲା ଆଷାଢ଼ର ବାରି।
ଧରଣୀ ତପ୍ତ ଦେହେ ଦେଲା ଶୀତଳତା ଭରି।
ଉତ୍ତପ୍ତ ବାଲିର ଶଯ୍ୟା ଶୁଖିଲା ମାଟିର ପାଦ।
ବର୍ଷାର ପରଶେ ଆଜି ଭୁଲିଲା ସବୁ ବିବାଦ।
ଧୂଳିର ଆସ୍ତରଣ ହଟିଲା ବର୍ଷାର ଧାରାରେ।
ପ୍ରକୃତି ହସିଲା ଖରା ଓ ଛାଇର ଖେଳରେ।
ବୃକ୍ଷ ସବୁ ଆଜି ହେଲା ସୁସ୍ନାତ।
ମାଟିର ସୁବାସେ ଭରିଲା ମନର ପ୍ରତିବାତ।
ତୃଷାର୍ତ୍ତ ମେଦିନୀ ପିଇଲା ଅମୃତର ଧାରା।
ପ୍ରାଣରେ ଖେଳିଲା ପୁଣି ଜୀବନର ନୂଆ ସାହାରା।
ଏହା ତ ବସୁମତୀର ପବିତ୍ର ସ୍ନାନ।
ସବୁଜିମା ଭରା ଏ ଯେ ସୁନ୍ଦର ବିଧାନ। ରଜ ପର୍ବର 3 ଦିନ ପରେ ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ। ଧରିତ୍ରୀ ମାତାଙ୍କ ବିଶ୍ରାମ। ଓଡ଼ିଆ ପରମ୍ପରା ଅନୁସାରେ ରଜର ପ୍ରଥମ 3 ଦିନ ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ କୃଷି କାର୍ଯ୍ୟ କିମ୍ବା ମାଟି ଖୋଳିବା ସମ୍ପୂର୍ଣ୍ଣ ବାରଣ ଥାଏ। ଚତୁର୍ଥ ଦିନ ବସୁମତୀ ସ୍ନାନ କରି ଶୁଦ୍ଧ ହୁଅନ୍ତି, ତେଣୁ ଏହାକୁ ବସୁମତୀ ସ୍ନାନ କୁହାଯାଏ। ଏହି ଦିନରେ ମହିଳାମାନେ ଶିଳିପୁଆକୁ, ଯାହାକୁ ପୃଥିବୀର ପ୍ରତୀକ ବୋଲି ମାନନ୍ତି, ସ୍ନାନ କରାଇ, ସିନ୍ଦୁର ଲଗାଇ, ଚନ୍ଦନ ଓ ଫୁଲ ଦେଇ ପୂଜା କରନ୍ତି। ଏହା ପୃଥିବୀ ମାତାଙ୍କ ପ୍ରତି କୃତଜ୍ଞତା ଜଣାଇବାର ଏକ ପରମ୍ପରା। ବସୁମତୀ ସ୍ନାନ ପରେ ଧରିତ୍ରୀ ମାତା ପୁଣି ଥରେ କୃଷି କାର୍ଯ୍ୟ ପାଇଁ ପ୍ରସ୍ତୁତ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। କୃଷକମାନେ ଏହାପରେ କ୍ଷେତରେ ହଳ କରିବା ଏବଂ ଅନ୍ୟାନ୍ୟ ଚାଷ କାମ ଆରମ୍ଭ କରନ୍ତି। ସଂକ୍ଷେପରେ, ବସୁମତୀ ସ୍ନାନ ହେଉଛି ରଜ ପର୍ବର ଏକ ପବିତ୍ର ସମାପନ, ଯାହାକୁ ପ୍ରକୃତି ସହ ମନୁଷ୍ୟର ସମ୍ପର୍କକୁ ସୁଦୃଢ଼ କରେ। ଏହି ପର୍ବ ଆମକୁ ପ୍ରକୃତିର ଯତ୍ନ ନେବା ଏବଂ ମାଟିକୁ ସମ୍ମାନ ଦେବା ଶିଖାଏ। କଠିନ ପରିଶ୍ରମ କରୁଥିବା ଧରାମାତାଙ୍କୁ କିଛି ଦିନ ବିଶ୍ରାମ ଦେଇ ତାଙ୍କୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ଏହା ଏକ ପାରମ୍ପରିକ ପଦ୍ଧତି, ଯାହା ପରିବେଶ ସନ୍ତୁଳନ ରକ୍ଷା କରିବାର ବାର୍ତ୍ତା ଦିଏ। ସଂକ୍ଷେପରେ କହିଲେ, ବସୁମତୀ ସ୍ନାନ ହେଉଛି ମାଟି ମା ପ୍ରତି ଆମର କୃତଜ୍ଞତା ଜ୍ଞାପନ କରିବାର ଦିନ। ଏହା ଆମକୁ ପ୍ରକୃତି, କୃଷି ଏବଂ ନାରୀତ୍ୱର ଗୁରୁତ୍ୱ ମନେ ପକାଇ ଦିଏ। ଏହା ମନୁଷ୍ୟକୁ ପ୍ରକୃତି ଓ ଭୂମି ସହିତ ଯୋଡ଼ିଥାଏ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଭୂମିକୁ ମାଆର ମର୍ଯ୍ୟାଦା ଦେଇ ତା'ର ଉର୍ବରତା ଓ ପବିତ୍ରତାକୁ ସମ୍ମାନ ଜଣାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆକାଶଟା ବୋବାଇଲା ବଜ୍ର ହେଲା ଖରା, କେତେ ଦିନୁ ତରସିଲା ଧରା ମୋର ମରା। ତାତିଲାଣି ଦିଗ ଦିଗ ଫାଟିଗଲା ମାଟି, ପଶୁପକ୍ଷୀ ଛଟପଟ ଶୁଖିଲାଣି ପାଟି। ହଠାତ୍ ସେ ମେଘ ଘୋଟି ଗର୍ଜିଲା ବଉଦ, ଧାରା ଧାରା ବରଷିଲା ଖୋଲି ମେଘମାଳା। ମାଟି ମାଆ ପିଇନେଲା ପ୍ରଥମ ସେ ବାରି, ସୁଗନ୍ଧରେ ମହକିଲା ଚାରିଆଡ଼ ସାରି। ଧୂଳି ମଳି ଧୋଇଗଲା ଧରା ଦିଶେ ନୂଆ, କୃଷକର ମନ ଖୁସି ଦେଖି ସବୁଜିଆ। ବସୁମତୀ ସ୍ନାନ କଲା ହୋଇ ସତୀ ସାଧ୍ୱୀ, ପୁଲକିତ ହୋଇଉଠେ ଏ ସୁନ୍ଦର ଭୂଇଁ।
ଯଦି ଆପଣଙ୍କ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ କମେଣ୍ଟ, ସେୟାର କରିବେ। ଯଦି ଆହୁରି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।